ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ତିନିଟି ପାରାର ଚିତ୍ର। ଏହି ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପୂର୍ବରୁ ଆମେ ଆପଣଙ୍କ ଭବିଷ୍ୟତକୁ ନେଇ ଅନେକ ବିଷୟବସ୍ତୁ ନେଇ ଆସିଛୁ, କିନ୍ତୁ ଏହି ବିଷୟବସ୍ତୁରେ ଆପଣ କାହାର ବି ନାମ ଚିନ୍ତା କରି ଗୋଟିଏ ସଂଖ୍ୟା କିମ୍ବା ପାରାର ଚିତ୍ର ବାଛିବାକୁ ହେବ। ଭଗବାନ ଆପଣଙ୍କ ଇଚ୍ଛା କେବେ ପୂରା କରିବେ ତାହା ଜାଣିପାରିବେ। ତେବେ ବାଛନ୍ତୁ ଗୋଟେ ପାରାର ଚିତ୍ର ଓ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ 111 ସଂଖ୍ୟାକୁ ବାଛିଛନ୍ତି, ତେବେ ଆପଣଙ୍କର ଖର୍ଚ୍ଚ ଅଧିକ ହେଉଛି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି। ଆପଣାର ଲୋକେ ଆପଣଙ୍କଠାରୁ ପର ହୋଇଯାଇଛନ୍ତି। ଈଶ୍ୱରଙ୍କ କୃପାରୁ ଆପଣଙ୍କର ଏତେ ଅସୁବିଧା ହୋଇନାହିଁ। ସନ୍ତାନକୁ ନେଇ ଲାଗିଥିବା ଦୁଃଖକୁ ଦୂର ହେବ। ବୃତ୍ତିରେ ଉନ୍ନତି ଘଟିବ। ଧନ ଚିନ୍ତା ଆପଣଙ୍କର ରହିବନି। ଖରାପ ଦଶା କାରଣରୁ ଆପଣଙ୍କ ମନରେ କୁଚିନ୍ତା ଆସୁଥିଲା, ଯାହା ଦୂର ହୋଇଯାଇଛି। ଆପଣଙ୍କର ଋଣ ଶୁଝିବାର ସମୟ ଆସିଯାଇଛି। ଯଦି ଆପଣ 444 ସଂଖ୍ୟାକୁ ବାଛିଛନ୍ତି, ତେବେ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଫଳପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଧୀରେ ଧୀରେ ଫଳପ୍ରାପ୍ତ ହେବ। ଆପଣ ପୂର୍ବରୁ ଯେତେ କଷ୍ଟ ଭୋଗ କରିଥିଲେ ତାହା ଦୂର ହେବ। ମାନସିକ ସ୍ଥିରତା ଦୂର ହେବ। ଅଯଥା ବ୍ୟୟ ଆଉ ହେବନି। ଗୁପ୍ତ ଶତ୍ରୁ ହାର ମାନିବେ। ଆପଣଙ୍କ ସହ ଯୋଗାଯୋଗ କରିବାକୁ ସମୟ ଆସିଯାଇଛି। ଯେଉଁମାନେ ଆପଣଙ୍କୁ ହଇରାଣ କରିଛନ୍ତି, ତାହା ସହ ସମ୍ପର୍କ ରଖନ୍ତୁ ନାହିଁ। ଆପଣଙ୍କର ବର୍ତ୍ତମାନ ହିଁ ଭାଗ୍ୟର ଯୋଗ ଏପରି ଥିଲା। ଆପଣଙ୍କର ଭାଗ୍ୟ ଶୁଭମୟ ହେବାର ଯୋଗ ଅଛି। ଯଦି ଆପଣ 777 ନମ୍ବରଟି ଚୁଜ୍ କରିଛନ୍ତି, ତେବେ ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଗୃହ, ପରିବାର, ସ୍ତ୍ରୀଙ୍କ ପାଇଁ ଯେଉଁ ସମସ୍ୟା ଥିଲା ତାହା ଦୂର ହେବ। ବର୍ତ୍ତମାନ ଯେଉଁ କଥାରେ ଆପଣ ଆଗ୍ରହୀ ଅଛନ୍ତି, ତାହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆପଣଙ୍କ ଜାତକରେ ତିନିଟି ଗ୍ରହ ଦୁର୍ବଳ ଥିଲେ, ସେଥିପାଇଁ ଆପଣଙ୍କୁ ଖରାପ ସମୟ ଭୋଗିବାକୁ ପଡ଼ିଥିଲା। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ବନ୍ଧୁଙ୍କ ସହଯୋଗ ମିଳିବ। କାର୍ଯ୍ୟ ଆରମ୍ଭରେ ଶୁଭାରମ୍ଭ ହେବ। ଏଥର ଆଉ ଋଣ କରିବେ ନାହିଁ। ଆପଣ ମାତ୍ର 10 ଦିନ ପରେ ଅନେକ ଶୁଭ ଖବର ପାଇବେ। ନୂତନ ଗୃହ ନିର୍ମାଣ ବା ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତାହା ପୂରଣ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।